ଯେତେବେଳେ କି ବନ୍ୟା ଆସୁ କି ବାତ୍ୟା ଆସୁ କି ପ୍ରଳୟଙ୍କାରୀ ବାତ୍ୟା କି ବନ୍ୟା ଯାହା ବି ଆସୁ, ଏଇ ଓଡ୍ରାଫ୍ ହିଁ ତାଙ୍କୁ ଭରସା କରିଥାନ୍ତି। ଆଉ ତାଙ୍କର ସଦାବେଳେ ଲୋକଙ୍କୁ କେମିତି ଇଭାକୁଏଟ୍ କରାଇବେ, ଲୋକଙ୍କୁ ସୁରକ୍ଷା କେମିତି ଦେବେ, ସେମାନେ ତତ୍ପରତା ଦେଖାଇଥାନ୍ତି। ତାପରେ ସେ ସବୁ ଦେଖିପାରୁଥିବେ, ଏଇଟା ହେଉଛି ପାଳଚମ୍ପେଇ ଗାଁ, ଯାହାକି ଗୋଟେ ନଦୀ ଭିତରେ ଗାଁଟା ଅଛି, ଯାହାକି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି। ଆମେ ସିଧାସଳଖ କଥା ହେବା, ଏ ଯେଉଁ ଓଡ୍ରାଫ୍ ଟିମ୍ ଅଛନ୍ତି, ସେମାନେ କେତେ ଲୋକଙ୍କୁ ଇଭାକୁଏଟ୍ କରୁଛନ୍ତି, କେତେବେଳେ କେତେବେଳେ ସେମାନେ ଇଏ କରୁଛନ୍ତି, ତାଙ୍କ ସିଧାସଳଖ କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣଙ୍କୁ ଯେତେବେଳେ ଲୋକଙ୍କୁ ଆସିକି କେତେବେଳେ ପହଞ୍ଚେ, କେତେ ଟିମ୍ ନିଯୁକ୍ତ ହେଇଛନ୍ତି ଆଜ୍ଞା?
ଆମେ ଗୋଟେ ସେକ୍ସନ ନେଇକି ଆମେ ଆଇଛୁ। ଆମର ଯେଉଁ ଅର୍ଡ଼ର କଲେ ଆମେ ସେ ଅନୁସାରେ ଗଭର୍ଣ୍ଣମେଣ୍ଟରୁ ଆସିକି ଯାହା ରେସ୍କ୍ୟୁ ଯେଉଁ ଯେତିକି ହୁକୁମ ଆମକୁ ହେଇଛି, ସେ ଅନୁସାରେ ଆମେ କାମ କରିବୁ, ରେସ୍କ୍ୟୁ କରିବୁ। ଆଉ ଆମେ ଗୋଟେ ଟିମ୍ ଗୋଟେ ଆଇଛୁ।
କେତେ ଟିମ୍ ଆସିଛନ୍ତି?
ଆଉ ସରଞ୍ଜାମ ଆମର ଯେତିକି ଆମର ଆଣିବା କଥା, ବୋର୍ଡ଼ର ଯେଉଁ ଇଏ ବାଲା ସବୁ ଲାଇଫ୍ ଜ୍ୟାକେଟ୍ ଯାହା ସବୁ ଆମର ଦରକାର ନେସେସରି ଜିନିଷ ନେଇକି ଆଇଛୁ।
ସରଞ୍ଜାମ କ'ଣ? ଆପଣ ସିଧା ଦେଖିପାରୁଥିବେ କି ହେଉଛି ଯେ ଗୋଟେ ସମ୍ପୂର୍ଣ୍ଣ ନଦୀ, ସୁବର୍ଣ୍ଣରେଖା ନଦୀ ଅଭିଭାବିକା ଗାଁଟା ଅଛି, ଯାହାକି ନଦୀ ଭିତରେ ଗାଁଟା ସମ୍ପୂର୍ଣ୍ଣ ମାନେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି। ଏଟା ନା ଖାଦ୍ୟ ପହଞ୍ଚିଛି ନା ପାଣିର ବ୍ୟବସ୍ଥା ପହଞ୍ଚିଛି, କୌଣସି ପ୍ରଶାସନ ମାନେ ପହଞ୍ଚି ନାହାନ୍ତି କି ମାନେ ନାହିଁ ନଥିବା ଅସୁବିଧା ଅଛନ୍ତି। ଆମେ ସିଧା କଥା ହେବା। ଆଜ୍ଞା, କ'ଣ କହିବେ ଆଜ୍ଞା?
ଆଜ୍ଞା ଦେଖନ୍ତୁ, ଅସ୍ଥି ପଞ୍ଚାୟତରେ ଲୋକମାନେ ଚାଷ ଉପରେ ନିର୍ଭର କରନ୍ତି। ତେଣୁକରି ପ୍ରଥମ ଥର ବନ୍ୟାରେ ଚାଷୀମାନଙ୍କର ତଳି ସବୁ ନଷ୍ଟ ହୋଇଯାଇଥିଲା। ପୁଣି ପୁନର୍ବାର ସେମାନେ ଯେତେବେଳେ ତାଙ୍କର ଚାଷ କାମ ଷ୍ଟାର୍ଟ କରିଥିଲେ, ଦ୍ୱିତୀୟ ବନ୍ୟାରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି। ଚାଷୀମାନେ ମୁଣ୍ଡରେ ହାତ ଦେଲେନି। ଏପଟେ ଚାଷୀମାନେ ମୁଣ୍ଡରେ ହାତ ଦେଲା ବେଳକୁ ସେପଟେ ନେଇ ଚୁଲିରେ ପାଣି ପଶିଲାନି, ରନ୍ଧା ଖାଦ୍ୟ ହୋଇପାରୁନାହିଁ ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗ ନାହିଁ। ମୁଠେ ମୁଠେ ମାତ୍ର ଚୁଡ଼ା, ସେ ବି ଲିମିଟେଡ଼ ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛେ, ସେ ଦୁଃଖ ଦରିଦ୍ରମାନଙ୍କର କଥା ବୁଝନ୍ତୁ, ଚାଷୀମାନଙ୍କର କଥା ବୁଝନ୍ତୁ। ଏବଂ ଆମର ଏଠି ମୁଖ୍ୟ ସମସ୍ୟା ହେଉଛି ଯେଉଁ ନଦୀବନ୍ଧ। ନଦୀବନ୍ଧ ଯଦି ଏଠି ଭାଙ୍ଗିବ ଆଜ୍ଞା, ଏଠି ସମ୍ପୂର୍ଣ୍ଣ ଭାବେ ଅସ୍ଥି ପଞ୍ଚାୟତରୁ 7ଟା 8ଟା ମାନେ ୱାର୍ଡ଼ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯିବ ଏବଂ ପାଣି ମାଡ଼ିବ ବୋଲି ଆମେ ଯେଉଁ ଆଶଙ୍କା ଆସୁଛି, ରାତି ସାରା ଆମେ ଲୋକମାନେ ଆମେ ନଦୀବନ୍ଧରେ ଲାଗି ପହରା ଦେବୁ, କାଡ଼େ ମାନେ ନଦୀବନ୍ଧ ଭାଙ୍ଗିଯିବ। ତେଣୁ ସରକାରଙ୍କୁ ତାର ସୁରକ୍ଷା ପାଇଁ, ନଦୀବନ୍ଧର ସୁରକ୍ଷା ପାଇଁ ଆମର ଦାବି ରହିବ।
ତ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଭାଇ ଯେଉଁ ଅଛନ୍ତି ବୋଟ୍ ଚଲାନ୍ତି, ଏ ଭାଇ ସହିତ କଥା ହେବା। ଆପଣ କ'ଣ କହିବେ ଆଜ୍ଞା, କେତେ ଚଲାଉଛନ୍ତି, ମାନେ କଲେଣି ଆଜ୍ଞା?
ମୋତେ ତ ଦୀର୍ଘ 14 ବର୍ଷ ହେଇଗଲାଣି ଓଡ୍ରାଫ୍ ରହିକି, ଆଉ ପ୍ରାୟ 14 ବର୍ଷ ଭିତରେ ପ୍ରାୟ ମୁଁ ରେସ୍କ୍ୟୁ କରିଛି। ବୋଟ୍ ଚଲାଇବା ସହିତ ମୁଁ ପ୍ରାୟ ଆମେ ଲାଇଫ୍ ବି ଆମେ କୁଆଖାଇ ନଦୀରୁ ଆମେ ଲାଇଫ୍ ବି ଆମେ ବଞ୍ଚେଇଛୁ ଆଉ ଡେଥ୍ ବଡି ବି ପ୍ରାୟ କାଢ଼ିଛୁ। ଆଉ ଆମର ପ୍ରାୟ ଯେତିକି ଯୋଉଠି ଯାଇଛୁ ପ୍ରାୟ ସକ୍ସେସ୍ ହୋଇଛୁ ଆମେ, ଆଉ କୌଣସି ପ୍ରକାର ଅବହେଳା ନାହିଁ।
କେତେ ଆନନ୍ଦ ଲାଗେ
ସାର୍, ଯେହେତୁ ଏଇଟା ହେଉଛି ସୋସିଆଲ ୱାର୍କର, ଆଉ ଆମେ ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛେ, ତ ଯେହେତୁ ଓଡ୍ରାଫ୍କୁ ଅଛୁ ମାନେ ଆମେ ସୋସିଆଲ ୱାର୍କର, ଆଉ ଆମେ ଯେକୌଣସି କାମ କରିପାରିବୁ ତତ୍ପରତା, ଆଉ ସେଥିରେ ଆମର କୌଣସି ଇଏ ନାହିଁ।
ତାଙ୍କର କହିବା କଥା ହେଉଛି କି ତାଙ୍କର ଏଇଟା ଗୋଟେ ଧର୍ମ ଭଳିଆ ଲାଗେ, ତାଙ୍କୁ ବହୁତ ଖୁସି ଲାଗେ। ତ ଦେଖିବାକୁ ବାକି ପାଳଚମ୍ପେଇ ଗାଁରେ ପ୍ରଶାସନ ଏପର୍ଯ୍ୟନ୍ତ କେତେବେଳେ ପହଞ୍ଚୁଛି, କେତେବେଳେ ରନ୍ଧା ଖାଦ୍ୟ ଦେଉଛି, କେତେବେଳେ ତାଙ୍କୁ ଶୁଖିଲା ଖାଦ୍ୟ ଦେଉଛି, ପାଣି ଦେଉଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଧାନ ସେନାପତି, ଓଡ଼ିଶା ଭାସ୍କର।